ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିବାଦୀୟ ସେକ୍ସ ସିଡି ଓ ଋଷି ମୃତ୍ୟୁ ମାମଲାକୁ ନେଇ ଜାରି ରହିଛି ଖୋଳତାଡ଼। ସେପଟେ ଆଜି ମେୟରଙ୍କ ଘର ଉପରେ ଅଣ୍ଡାମାଡ଼ ହୋଇଛି। ପୋଲିସ ଏବଂ କଂଗ୍ରେସ କର୍ମୀମାନେ ହାତାହାତି ଧସ୍ତାଧସ୍ତି ହୋଇଛନ୍ତି। ସେପଟେ ଆସନ୍ତାକାଲି ମଧ୍ୟ ଜୋରଦାର ବନ୍ଦ ଡାକରା ଦେଇଛି ବିଜେପି। ଅର୍ଥାତ୍ ଜୋରରେ ବହୁଛି ମେୟର ଝଡ଼। ଏ ବିଷୟରେ ବିତର୍କ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୋଲକ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବେ ଆପଣଙ୍କ ଡେଲିଗେସନ ଗଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଉଦ୍ୟମ କଲେ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ ଏବଂ କଂଗ୍ରେସର ମଧ୍ୟ ଯେଉଁ ଆଭିମୁଖ୍ୟ, ଏ ଆପଣ ଦୁଇ ବିରୋଧୀ ଦଳର ଆଭିମୁଖ୍ୟକୁ ନେଇକି ଯାହା ବିଜେଡି ପକ୍ଷରୁ କୁହାଯାଇଛି, ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ପ୍ରସଙ୍ଗ ଆଉ କିଛି ନାହିଁ, ତଦନ୍ତ ଜାରି ରହିଥିବା ବେଳେ ଆପଣମାନେ ଏଭଳି ଭାବେ ଯେହେତୁ ବିଭିନ୍ନ ପ୍ରସଙ୍ଗ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଏକୁ ଗୋଟେ ପ୍ରକାର ଆଳ କରିଛନ୍ତି।
ଦେଖନ୍ତୁ, ଆମେ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲୁ, ଆମେ ଅନେକ ଗୁଡ଼ିଏ ଦସ୍ତାବିଜ ନେଇକି ଯାଇଥିଲୁ, ଯେଉଁଥିରେ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଯେ ସେ ସିଡିରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ତାର ରିଲେଟେଡ୍ ଅନେକ ଗୁଡ଼ିଏ ଜିନିଷ ଆମେ ନେଇକି ଯାଇଥିଲୁ। ଯେମିତିକି ଆପଣ ବିଭିନ୍ନ ଆମେ ଯେଉଁ ଦାବି ରଖିଛୁ ଯେ ସେ ରିଷିର କଲ୍ ରେକର୍ଡ ଯାଞ୍ଚ କରାଯାଉ, ଆପଣଙ୍କର ଅନନ୍ତ ନାରାୟଣ ଜେନାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, ଇଏ ତାଙ୍କୁ କେତେଥର ଫୋନ୍ କରିଛନ୍ତି, ରିଷିର ମୋବାଇଲ ଫୋନ୍।
ଟିକେ ରୋକିବାକୁ ଚାହିଁବେ, ଆପଣ ମାନେ ବର୍ତ୍ତମାନ ସୁଦ୍ଧା ଇଏ ଘଣ୍ଟା ଚକଟା ଭିତରେ ଗଣମାଧ୍ୟମରେ ଯାହା ଯାହା ସାମ୍ନାକୁ ଆସିଛି, ତା ବାଦ କିଛି ନୂଆ ତଥ୍ୟ ନେଇକି ଯାଇଥିଲେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ?
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ଆମେ ନେଇକି ଯାଇଥିଲୁ, ଯୋଉଟାକି ଆମେ ବାହାରେ ଏଇଥିପାଇଁ ଦଉନୁ ଯେ ଏଇ ପ୍ରଶାସନ, ଏଇ ପୋଲିସ ଯେହେତୁ 7 ମାସ ତଳୁ ସେ କଥାକୁ ଇନକ୍ୱାରି ନ କରିକିରି ପକେଇକି ରଖିଥିଲା, ଆଜି ପ୍ରେସର ଦେବା ପରେ ପୁଣି ଇନକ୍ୱାରି କରୁଛି।
କଣ ସେ ତଥ୍ୟ?
ତେଣୁ ତାକୁ ଯେତେବେଳେ ଏ କଥା ଦିଆଯିବ, ସେ ନିଶ୍ଚିତ ଭାବରେ ଆକୁ ଟାମ୍ପର କରିବ, ଆକୁ ଇନକ୍ୱାରି କରିବ ନାହିଁ।
ଆପଣ ମଧ୍ୟ ଭୁଲି ଯାଉଛନ୍ତି, ଆଜି କମିଶନର ନିଜେ କହିଛନ୍ତି ଯେ କୌଣସି ଚାପ ନାହିଁ।
ସେଥିପାଇଁ ଦେଖନ୍ତୁ, କମିଶନର ତ ସେତେବେଳେ ସେଇ କଥା କହିଥିଲେ, କାହିଁକି ଇନକ୍ୱାରି କଲେନି 7 ମାସ ଭିତରେ? ଆଜି କ'ଣ ପାଇଁ ପିଲାମାନଙ୍କୁ ଡାକିକିରି ପଚରା ଯାଉଛି, ସେଦିନ କାହିଁକି ପଚରା ଯାଇ ନଥିଲା? ରିଷିର ସେ ମୋବାଇଲ ଫୋନ କୁଆଡ଼େ ଗଲା? ଆପଣଙ୍କର ତା ଲାପଟପ୍ କୁଆଡ଼େ ଗଲା? ତାର କଲ୍ ରେକର୍ଡ କି ଯାଞ୍ଚ କଲା କି? ପୋଷ୍ଟମର୍ଟମ ରିପୋର୍ଟ ଲୋକଙ୍କ ପାଖରେ ପହଞ୍ଚିଲା କି? ଭେସରା ରିପୋର୍ଟ କୋଉଠି ଅଛି? ଆପଣ ଯଦି ଏ ପୁରାପୁରି କଥାକୁ ଦେଖିବେ, ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ସରକାର ଜାଣି ଶୁଣିକିରି ତାଙ୍କର ଯେହେତୁ ଶାସକ ଦଳର ମେୟର, ରାଜ୍ୟର ସମ୍ପାଦକ, ତାଙ୍କୁ ଲୁଚେଇକି ଘୋଡେଇକି ରଖିଛନ୍ତି। ସେଥିପାଇଁ ଆଜି ଆମେ ନେଇକି ଯାଇଥିଲୁ, ମୁଖ୍ୟମନ୍ତ୍ରୀ ଯୋଉଠି କହନ୍ତି ଆଇନ ତା ବାଟରେ ଯିବ, ଆମେ ନେଇକି ଯାଇଥିଲୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦବା ପାଇଁ। କୋଉ ଭଳି ଆଇନ ତାଙ୍କ ପାଖରେ ଅଛି ଆମେ ଦେଖେଇଥାନ୍ତୁ। ଆମେ ସେ ସିଡି ନେଇଥିଲୁ, ଆମେ ସେଇ ବିଭିନ୍ନ ପ୍ରକାର ଜିନିଷ ନେଇଥିଲୁ, ତାକୁ ନେଇକି ଆଜି ଦେଖେଇଥାନ୍ତୁ, ଯୋଉଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି ଯେ ଅନନ୍ତ ନାରାୟଣ ଜେନା ଏ ହତ୍ୟାକାଣ୍ଡର, ଏ କନସ୍ପିରେସିର ପଛପଟର ପ୍ରଚ୍ଛଦ ପଟର ନାୟକ। ସ୍ପଷ୍ଟ ଭାବରେ ଏଥିରୁ ଆଜି ଅନୁଭବ ହେଇଯାଉଛି। ଆମେ ସେ କଥା ଗୁଡ଼ିକ, ଦସ୍ତାବିଜ ଗୁଡ଼ିକ ଏକାଠି କରିଥିଲୁ, ତାକୁ ନେଇକି ଆଜି ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ।
ଆପଣ କହୁଛନ୍ତି ପୂର୍ବରୁ ପୋଲିସ ଅବହେଳା କରିଥିଲା, କିନ୍ତୁ ଏବେ ତ ଗୋଟେ ପ୍ରକାର ରିଓପନ କଲା ଭଳି ଆଉଥରେ ଖୋଳତାଡ଼ ଆରମ୍ଭ ହୋଇଛି।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବି କିଛି କରିନି, ଯାହା ବର୍ତ୍ତମାନ ସୁଦ୍ଧା କରିଛି।
ଜଣେ ଏସିପିଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ତଦନ୍ତ ପାଇଁ।
ଦେଲେ କଣ ହବ? ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ସୁଦ୍ଧା ସେ ପଚାରିଲେଣି କି ଯୋଉ ଝିଅ କଥା ଉଠୁଛି ସେ ଝିଅ କୋଉଠି ଅଛି ଏବଂ ଅନନ୍ତ ନାରାୟଣ ଜେନାଙ୍କର କଲ୍ ରେକର୍ଡ ଟ୍ରାକ୍ କରାଗଲା କି, କାହାକୁ ସେ କଲ୍ କରିଥିଲେ ସେ ସମୟରେ, ସେ ପିଲାର ଫେସବୁକକୁ ଯୋଉଟାକୁ ଗଣମାଧ୍ୟମ ଆଣିକି ବାହାର କରିଛି,
ତଦନ୍ତ ଅଧାରେ ଥିଲାବେଳେ କଣ ପୋଲିସ ସବୁ କଥା କହିଦବ ଆପଣଙ୍କୁ ଯେ ଆମେ କଣ କରୁଛୁ କଣ ନାହିଁ?
ତାକୁ ଦେଖିଲେ କି ଆପଣ? ଯଦି ଦେଖନ୍ତୁ, 7 ମାସ ପର୍ଯ୍ୟନ୍ତ ଆପଣ କହିଲେ ନାହିଁ, ଏପର୍ଯ୍ୟନ୍ତ ଭେସରା ଶୁଣନ୍ତୁ, ଯୋଉଟା ହଉଛି ଭେସରା ରିପୋର୍ଟ, ଯୋଉଟା ତାର ଜଣା ପଡିବ ସେ କେମିତି ମରିଛି।
ହଁ, 7 ମାସ ପର୍ଯ୍ୟନ୍ତ ବିଜେପି ତ ଚୁପ୍ ଥିଲା, ଆପଣମାନେ ବି ତ ତଥ୍ୟକୁ ଏବେକୁ ପଦାକୁ ଆଣୁଛନ୍ତି। ହଁ
ଏଇଠି ପାଖରେ ଆପଣଙ୍କ ଫରେନ୍ସିକ ଲ୍ୟାବ ଅଛି, 7 ମାସ ହେଇଗଲା, ସେ ରିପୋର୍ଟ ଆସିପାରୁନି।
ହଁ, କମିଶନର କହିଛନ୍ତି ଭିସା ରିପୋର୍ଟ ପାଇଁ ସମୟ ଲାଗେ ଆଜ୍ଞା, ଏକ ଲମ୍ବା ତାଲିକାରେ।
ଇଏ ସିଡିରେ ଯଦି ସିଡିରେ ଯଦି ଶୁଣନ୍ତୁ ରାଧା ବାବୁ, ଯଦି ସିଡିରେ ଅନନ୍ତ ବାବୁ ନାହାନ୍ତି, ତାହେଲେ ସେ କଣ ପାଇଁ କହିଲେ ଯେ ଏଇ ସିଡି ଚାଲିବା ଉଚିତ ନୁହଁ?
ହଁ,
ଯଦି ସେ ସିଡିରେ ସିଏ ନାହାନ୍ତି, ତାଙ୍କର ଅସୁବିଧା କଣ ହଉଛି?
ଓକେ, ହଁ,
ଏମିତି ବହୁତ ସିଡି ଚାଲୁଛି ଏବଂ ମାନହାନି ମକଦ୍ଦମା ସେ କେତେ ଟଙ୍କାରେ କରିଛନ୍ତି?
ତ ପୁରା ସନ୍ଦେହ ଅଛି ଆପଣଙ୍କର ନା ବିଜେପି ପୁରା ସିଓର ଯେ?
ଲକ୍ଷେ ଟଙ୍କାରେ କରିଛନ୍ତି ନା କୋଟିଏ ଟଙ୍କାରେ କରିଛନ୍ତି? ପୁରାପୁରି 100% ସିଓର। ଭାରତୀୟ ଜନତା ପାର୍ଟି ଏକଥା କହୁଛି, ଇଏ ସିଡିରେ ଅନନ୍ତ ନାରାୟଣ ଜେନା ଏବଂ ହତ୍ୟା ପଛରେ ଅନନ୍ତ ନାରାୟଣ ଜେନା, ଆକୁ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହୁଛି।
ଠିକ ଅଛି, ହଁ
ଏବଂ ଏ ଯୋଉ ଯାତ୍ରା ପାର୍ଟି ଚାଲିଲା, ଯୋଉ ନାଟକବାଜି ସେ ଚଲେଇଲେ ଦୀର୍ଘ ଦିନ ଧରିକିରି, ନିଜର ସରକାର ଥାନାରେ ଯାଇ ବସିବାର କଣ ଆବଶ୍ୟକତା ଅଛି?
ହଁ, ଓକେ, ଠିକ ଅଛି ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ।
ନିଜର ସରକାର ଲୋକଙ୍କୁ ଆଣି ରାସ୍ତାରେ ଠିଆ କରିବାର କଣ ଅସୁବିଧା ଅଛି?
ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି।
ଆକୁ ଯଦି ଆପଣ ପୁରା ଦେଖିବେ, ଏଥିରେ ନିଜ ସମ୍ପୃକ୍ତିକୁ ଘୋଡେଇବା ପାଇଁ ଇଏ ଗୋଟେ ହୀନ ଚକ୍ରାନ୍ତ ଚାଲିଛି।
ହଁ, ଠିକ ଅଛି ଆଜ୍ଞା।
ଆସନ୍ତାକାଲି ଭୁବନେଶ୍ୱରବାସୀ ତାର ଉଚିତ ଉଦାହରଣ ଦେବେ, ଉଚିତ ଜବାବ ଦେବେ।
ଆଜ୍ଞା, ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ପ୍ରସାଦ ହରିଚନ୍ଦନ ଆଜି କହିଲେ ଏଠି ଆଇନର ଶାସନ ନାହିଁ ଏବଂ ଇଏ ଯୋଉ ଇଞ୍ଜିନିୟରିଂ ଛାତ୍ର ଯିଏ ପ୍ରାଣ ହରାଇଛନ୍ତି ସେ ମଧ୍ୟ ଛାତ୍ର କଂଗ୍ରେସର ଜଣେ କର୍ମକର୍ତ୍ତା ଥିଲେ, ଆଜି ଖୋଦ୍ ସଭାପତି ଆପଣଙ୍କ ଛାତ୍ର କଂଗ୍ରେସ ଇତିଶ କହିଛନ୍ତି। ତ ଏକୁ ନେଇକି ଯେଉଁଭଳି ଭାବେ ସାମ୍ନାକୁ ଆସିବା କଥା ଆମେ ଦେଖିଲୁ, ଇତିଶ ପ୍ରଧାନ ସାମ୍ନାକୁ ଆସିଲେ, ପୁଣି ତାପରେ ସେ କୁଆଡ଼େ ଲୁଚିଗଲେ ଏବଂ ତାପରେ ଗୋପନୀୟ ଭାବେ ସେ ତାଙ୍କର ବକ୍ତବ୍ୟ ଗଣମାଧ୍ୟମ ଆଗରେ ଦେଲେ। କଂଗ୍ରେସକୁ ଯେଉଁଭଳି ଭାବେ ଉଠିବା କଥା ଆଜି ହିଁ ଜୋରଦାର ଭାବେ ସାମ୍ନାକୁ ପ୍ରସଙ୍ଗକୁ ଆଣିଛି, କ'ଣ ପାଇଁ?
ଦେଖନ୍ତୁ, ଯୋଉ କଥା ସଭାପତି କହିଛନ୍ତି ଠିକ କଥା କହିଛନ୍ତି। ଏ ସରକାର, ଏ ରାଜ୍ୟରେ ଆଇନ ନାହିଁ। ଆପଣ ଯଦି ଦେଖିବେ, ଯିଏ ଅଭିଯୋଗ କରୁଛି, କଣ ପାଇଁ ଚୁପ୍ ରହିଥିଲା?
କିନ୍ତୁ 7 ମାସ ହେଲା କଂଗ୍ରେସ ବି ଚୁପ୍ ରହିଥିଲା।
ଚୁପ୍ ରହିନି। ଦେଖନ୍ତୁ,
ଆପଣଙ୍କ କର୍ମକର୍ତ୍ତା ଜଣେ ପ୍ରାଣ ହରାଉଛନ୍ତି ସନ୍ଦେହାସ୍ପଦ ଭାବେ, ସନ୍ଦେହ ଯୋଉଭଳି
ଶୁଣନ୍ତୁ, ପ୍ରଥମ କଥା ହଉଛି, ଆଜି ଯେତେବେଳେ ଏଇ ଯୋଉ ସେକ୍ସ ଭିଡିଓଟା ପଦାକୁ ଆସିଲା, ସେତେବେଳେ ତାର ଯେତେବେଳେ ଗୋଟିଏ କଡ଼ି ଆପଣ ଯଦି ଗୋଟେ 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 ଗୋଟେକୁ ଯୋଡ଼ି ଯୋଡ଼ି ଯିବେ, ଇଏ ଯାଇକି ରିଷି ଯୋଉ ମୃତ୍ୟୁ ପାଖରେ ପହଞ୍ଚୁଛି।
ମୃତ୍ୟୁ ପାଖରେ ପହଞ୍ଚୁଛି।
ଯୋଉ ସାମଗ୍ରିକ ଭାବରେ ଆପଣ ଘଟଣାଟିକି ଦେଖିବେ, କୋଉଠି ନା କୋଉଠି ରିଷି ହତ୍ୟା ଆଉ ଏଇ ଯୋଉ ଯୌନ କେଳଙ୍କାରୀର ଯୋଉ ସିଡି ଆସିଛି, କୋଉଠି ନା କୋଉଠି ଇଣ୍ଟରଲିଙ୍କ ବୋଲି ଲାଗୁଛି। ତାପରେ ଦ୍ୱିତୀୟ କଥା ହଉଛି, ଏଥିରେ ସମ୍ପୃକ୍ତ କିଏ? ସେ ଜଣେ ସାଧାରଣ ଲୋକ ନୁହନ୍ତି, ସେ ହଉଛନ୍ତି ପ୍ରଥମ ନାଗରିକ ଭୁବନେଶ୍ୱରର। ଆଜି ଯୋଉ କେଳଙ୍କାରୀ ହେଇଛି, ସେ କେଳଙ୍କାରୀ ଯୋଉ ଅପ୍ରାକୃତିକ ଯୌନ କ୍ରିୟା କରାଯାଇଛି, ଯୋଉଭଳି ଭାବରେ ଭିଡିଓ ପଦାକୁ ଆସିଛି, ସେଥିରେ ସ୍ପଷ୍ଟ ହେଇଛି। ଆହୁରି ଆପଣ ଆମ ପାଖରେ ତ ଆହୁରି ତଥ୍ୟ ରହିଛି ଯୋଉଟା ଛାତ୍ର କଂଗ୍ରେସ ରଖିଛନ୍ତି ଆଜି।
ମତେ ଗୋଟେ କଥା, ଛାତ୍ର କଂଗ୍ରେସ କହୁଛି ଯେ ପୂର୍ବରୁ ରିଷି ଆଜ୍ଞା ହଁ
ନାଇଁ, ଆଉ ଆପଣ ଯୋଉ କହୁଛନ୍ତି ଚୁପ୍ ହେଇକି ବସିଥିଲେ, କେହି ଚୁପ୍ ହେଇକି ବସିନାହାନ୍ତି। ପ୍ରଥମ ଦିନରୁ ହିଁ ଛାତ୍ର କଂଗ୍ରେସ ଏ କଥା ଆରମ୍ଭ କରିଛି, ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରିଛି ମେୟରଙ୍କର ସମ୍ପୃକ୍ତି।
ହଁ, କିନ୍ତୁ ଜୋରଦାର ଭାବେ ରାସ୍ତାକୁ ଆଜି ହିଁ ଓହ୍ଲେଇଲେ ନା, ରାଜ୍ୟବାସୀ ଦେଖୁଛନ୍ତି ଏ କଥାକୁ ଆପଣ।
ଆଉ ତାପରେ ନାଇଁ, ଜୋରଦାର କଣ? ଶୁଣନ୍ତୁ, ଥାନାକୁ ଯିବା ହେଇଛି, ଡେମନଷ୍ଟ୍ରେସନ ହେଇଛି, ପୋଲିସ ସହିତ ଧସ୍ତାଧସ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଗୋଟେ ଗୋଟେ ପାର୍ଟ।
ହଁ ହୁଁ ହୁଁ ଅଲଗା ଆଦୌ ଅଲଗା କରୁନୁ, ଅଲଗା କରୁନୁ।
ଆପଣ ଯଦି ତାକୁ ଅଲଗା କହିବେ, ଆମେ କଣ କହିବୁ? ସମସ୍ତେ ହଉଛନ୍ତି କଂଗ୍ରେସର। ନାଇଁ, ଭୁଲ କଥା, ଆପଣ ତାକୁ ଜଷ୍ଟ ମାନେ ଭୁଲ ଭାବରେ ଇଣ୍ଟରପ୍ରିଟ କରୁଛନ୍ତି।
ହଁ ହୁଁ
କଂଗ୍ରେସ ପ୍ରଥମ ଦିନରୁ ହିଁ ଏ କଥା ଉଠେଇଛି, ଆଉ ଆଜି ମଧ୍ୟ ଆମେ ସେ କଥା କହିଛୁ ଯେ ଯଦି ଆର ସିବିଆଇ ତଦନ୍ତ କରା ନଯିବ କିମ୍ବା ଅନନ୍ତ ବାବୁ ଯଦି ଇସ୍ତଫା ନ ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି ଏ ଜୋରଦାର କରାଯିବ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଜଣେ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କୁ ଯୋଉଭଳି ଭାବରେ ମାଡ଼ ମରାଗଲା, ତଳେ ପକେଇ ଦିଆଗଲା, ଆଉ ସେ ଯୋଉଭଳି ବେହୋସ ହେଇକି ପଡ଼ିଲେ, ହସ୍ପିଟାଲରେ ଅଛନ୍ତି, ତାଠା ନାଇଁ, ସରକାର ପୋଲିସକୁ ହାତ ବାରିଶ କରୁଛି।
ହୁଁ ନାଇଁ, ଆମେ ଏକଥା କହିଲୁ। ଗତକାଲି ହିଁ ଆପଣଙ୍କ ଦଳ ଉପସଭାପତି କହିଥିଲେ, ଗତକାଲି ଦଳୀୟ ଉପସଭାପତି ଆପଣ କହିଥିଲେ ଯେ ହଁ, ଆମେ ପ୍ରସଙ୍ଗରେ ପଛେଇ ଯାଇଛୁ ବା ଯୋଉଭଳି ଆଣିବା କଥା ସେତିକି ଜୋରଦାର ଆଣିପାରୁନାହୁଁ।
ଦେଖନ୍ତୁ, ଆପଣ ଯୋଉ ଉପସଭାପତିଙ୍କୁ ପଚାରିଲେ, ସେ ନଥିଲେ, ଭୁବନେଶ୍ୱରରେ ନଥିଲେ ବାଇ ଦ we.
ଆଚ୍ଛା, ତାଙ୍କ ପାଖେ ସୂଚନା ନଥିଲା।
ତେଣୁ ନାଇଁ, ସେ ସୂଚନା ହୁଏତ ନଥିବ, ହୁଏତ ନଥାଇପାରେ, କିନ୍ତୁ କଣ କରାଯାଇନି?
ହଁ ହଁ
ସବୁ ପ୍ରକାର ମାନେ କରାଯାଇଛି।
ହୁଁ
ପ୍ରଥମେ ପ୍ରେସ ମିଟ୍ ହେଲା, ତା ପରଦିନ ପୋଲିସରେ ଦିଆହେଇଛି, ଏଫଆଇଆର ହେଇଛି, ଡେମନଷ୍ଟ୍ରେସନ ହେଇଛି।
ହୁଁ ହୁଁ
ଏଠି ମହିଳା କଂଗ୍ରେସ ଡେମନଷ୍ଟ୍ରେସନ କରିଛନ୍ତି, ଯୁବ ଛାତ୍ର ମହିଳା ମିଶିକି କରିଛନ୍ତି, ଆଜି ମଧ୍ୟ କରାଗଲା, ସମସ୍ତେ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ କରାଗଲା।
ହୁଁ ଏବଂ କଂଗ୍ରେସ ଯୋଜନା କରୁଛି ନିର୍ଣ୍ଣାୟକ ମୋଡ଼ରେ ନେଇକି ପହଞ୍ଚିବ ପୁରା।
ନିଶ୍ଚିତ ଭାବରେ କରାଯିବ, କଣ ପାଇଁ କରାଯିବନି?
ହୁଁ
ଯୋଉଭଳି ଭାବରେ ନୀତି ନୈତିକତା କଥା କହୁଛନ୍ତି, ଏକ ସୁବିଧାବାଦୀ ନୈତିକତା କଥା ସରକାର କହୁଛନ୍ତି, କଣ ପାଇଁ ଚୁପ୍ ବସିଛନ୍ତି?
ହୁଁ ହୁଁ
ଆଉ ତାଙ୍କର ଗୋଟେ ସାଧାରଣ ଲୋକର କେଳଙ୍କାରୀ ନୁହେଁ, ଇଏ ଜଣେ ସେ ଯୋଉ ପଦବୀର ଗୋଟେ ଗାରିମା ରହିଛି, ସେ ହଉଛନ୍ତି ପ୍ରଥମ ସିଟିଜେନ, ଆଉ ତାଙ୍କ ନାଁରେ ଏଇଭଳି ଆସୁଛି ସମ୍ପୃକ୍ତି।
ଆଜ୍ଞା ହୁଁ ହୁଁ
ଆପଣ ଦେଖନ୍ତୁ, ପୋଲିସ ନାଇଁ, ପୋଲିସକୁ ହାତ ବାରିଶ କରିଛି ସରକାର, କଣ ପାଇଁ ତାର ଭିସେରା ରିପୋର୍ଟ ଏପର୍ଯ୍ୟନ୍ତ ଆସିନି?
ନିଶ୍ଚିତ ଭାବରେ ଇଏ ଏକ ବିଚଳିତ କଲା ଭଳି ଘଟଣା। ସମୀର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜ୍ଞା
କଣ ପାଇଁ ଯୋଉ ତଦନ୍ତ
ନା, ତା ପାଇଁ ସିପି କହୁଛନ୍ତି ଭିସା ରିପୋର୍ଟ ସମୟ ଲାଗେ, କୁଆଡେ ପୁରା ଲମ୍ବା ତାଲିକା ଥାଏ ଅନେକ ମୃତକ ବ୍ୟକ୍ତିଙ୍କର।
କେତେ ଦିନ ଆସେ, କେତେ ଦିନ ଲାଗେ? ଆଜି କଣ ପାଇଁ ଚୁପ୍ ହେଇକି ବସିଛନ୍ତି? ଆମର ଭରସା ନାହିଁ ପୋଲିସର ତଦନ୍ତ ଉପରେ, ସିବିଆଇ ତଦନ୍ତ କରାଯାଉ।
ଓକେ, ହଁ
ଆଉ ଦ୍ୱିତୀୟ କଥା ହଉଛି, ଜଣେ ପଦବୀରେ ରହିକି ସେ ପ୍ରଭାବିତ କରିବନି?
ହଁ
ଆଜି ଯୋଉଭଳି ଭାବରେ ପ୍ରଭାବିତ କଲେ, ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଛାତ୍ର କଂଗ୍ରେସ ଉପରେ ମାଡ଼ ହେଲା, ତାଙ୍କୁ ଅଟକ ରଖାଗଲା,
ହଁ, ନା ଠିକ ଅଛି, ମୁଁ ଏଗ୍ରି କରୁଛି, ଏକଦମ ଠିକ କଥା ଆପଣ କହୁଛନ୍ତି। ୟା ପରେ ଟିକେ ସମୀର ଦାସଙ୍କ ପ୍ରତିକ୍ରିୟା ନେଇଯିବା। ସମୀର ବାବୁ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଏବଂ ଫାର୍ଷ୍ଟ ସିଟିଜେନ ଯେଉଁଭଳି ଭାବେ ତାଙ୍କ ପୋଷ୍ଟ ଗାରିମା ରହିଛି, ଦଳର ଜେନେରାଲ ସେକ୍ରେଟାରୀ ମଧ୍ୟ, ତଦନ୍ତ କିଭଳି ନିରପେକ୍ଷ ହେବ ଏ ପ୍ରଶ୍ନ ଉଭୟ ବିରୋଧୀ ଦଳ ଉଠୁଛନ୍ତି।
ଧମକ ଦିଆଯାଉଛି ତାଙ୍କୁ।
ଜନସାଧାରଣ ମଧ୍ୟ ଏ ପ୍ରଶ୍ନ ଉଠିବଣି ଯେ ଏଭଳି ଏକ କ୍ଷମତାପୂର୍ଣ୍ଣ ପଦବୀରେ ଥିବା ଲୋକ ଯେପର୍ଯ୍ୟନ୍ତ କ୍ଷମତା ନ ହରିଛନ୍ତି ତଦନ୍ତ କିନ୍ତୁ ସ୍ୱାଭାବିକ ହେବ।
ନାଇଁ, ମୁଁ
ଜଣେ ଏସିପି ଯାଇ କ'ଣ ପ୍ରଶ୍ନ କରିପାରିବେ ମେୟରଙ୍କୁ, ବିଜେଡିର ଜେନେରାଲ ସେକ୍ରେଟାରୀଙ୍କୁ?
ସରିଲା, ମୁଁ ଟିକେ ଉତ୍ତର ଦେଲା ବେଳେ ମୁଁ ଟିକେ ସମୟ ଦେବେ।
ଆଜ୍ଞା କୁହନ୍ତୁ।
ମୁଁ ଦୁଇଟା କଥା ଶୁଣିଲି, ଆପଣ ଲମ୍ବା ସମୟ ଶୁଣିଛନ୍ତି ମାନେ ଅନ୍ୟାନ୍ୟ ବନ୍ଧୁମାନଙ୍କ ଠାରୁ।
ହଁ, ନିଶ୍ଚିତ ଭାବେ ଆଜ୍ଞା।
କଥା ହେଉଛି ବର୍ତ୍ତମାନ ଏ ଯେଉଁ ସିଡି ଏସବୁ କଥା ସମ୍ପର୍କରେ ଆମେ ଜାଣିଛେ, ଆମେ ଶେଷକୁ ଆସିବା।
ହୁଁ
ଯେଉଁଠୁ ଆଜି ଏର କଥାଟାକୁ ଭାରତୀୟ ଜନତା ପାର୍ଟି କହିଲେ ଆମ ପାଖେ ବହୁତ ତଥ୍ୟ ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯାଇଥିଲୁ।
ହୁଁ
ମୁଖ୍ୟମନ୍ତ୍ରୀ କ'ଣ ତଦନ୍ତ ଅଧିକାରୀ?
ହୁଁ
ମୁଖ୍ୟମନ୍ତ୍ରୀଙ୍କୁ ଦେଲେ କ'ଣ ମୁଖ୍ୟମନ୍ତ୍ରୀ ସେଠି ସେ ମୁଁ କହୁ ହେଲା ଗୃହ ବିଭାଗର ମନ୍ତ୍ରୀ ବୋଲି ମନା ନାହିଁ।
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ମଧ୍ୟ। ହୁଁ
କଥା ହେଉଛି ଯିଏ ତଦନ୍ତ ଅଧିକାରୀ ଅଛି, ଆମ ପାଖେ ଯଦି ରିପୋର୍ଟ ଅଛି ଆମେ ତାଙ୍କୁ ଦବା।
ହୁଁ ହୁଁ
ଆମର ତାଙ୍କ ଉପରେ ବିଶ୍ୱାସ ନାହିଁ।
ହୁଁ
2014 ମସିହାରୁ ନବୀନ ବାବୁ ଦାୟିତ୍ୱରେ ନେଲା ପରେ ମୁଁ କହିଛି ଏମିତି ଅବିଶ୍ୱାସ କଥାରେ 151 ଥର ଇସ୍ତଫା ଦାବି ହେଇଛି, ବୁଝିପାରିଲେ?
ହୁଁ
ତେଣୁ ଏ ତ ନବୀନ ବାବୁଙ୍କ ଉପରେ କେତେବେଳେ ତାଙ୍କର ନଥିଲା, କିନ୍ତୁ କ'ଣ କରିବା, ଓଡ଼ିଶାବାସୀଙ୍କର ଅଛି।
ହୁଁ ହୁଁ
ଆଉ ତାଙ୍କର ବିଶ୍ୱାସକୁ ନେଇକି ତ ସରକାର ହଉନି ନା, ଲୋକଙ୍କର ବିଶ୍ୱାସକୁ ନେଇ ସରକାର ହଉଛି।
ଆଜ୍ଞା। ହୁଁ
ତେଣୁ ଯଦି ବି ତଦନ୍ତ ଅଧିକାରୀଙ୍କ ପାଖରେ ଆଙ୍କର ନାହିଁ ବିଶ୍ୱାସ, ତାହେଲେ ବାଟ କ'ଣ?
ହୁଁ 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 ନାଇଁ, ଯୋଉ ଯୋଉ ଫ୍ୟାକ୍ଟର ଗୁଡ଼ା କହିଛନ୍ତି ବିଶ୍ୱାସ ନାହିଁ ବୋଲି।
ସେ କହୁଛନ୍ତି ସିବିଆଇ ଇନକ୍ୱାରି। ଶୁଣନ୍ତୁ, let me finish.
ଆଜ୍ଞା।
CBI inquiry ତ ସିବିଆଇ ଇନକ୍ୱାରି ଯୋଡ଼େ ବାଟ, ଗୋଟେ ହେଉଛି କୋର୍ଟ ଅର୍ଡର ଦେଲେ ହବ, ରାଜ୍ୟ ସରକାର କଲେ ହବ।
ହୁଁ ହୁଁ
ତେଣୁ ରାଜ୍ୟ ସରକାରଙ୍କର ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ଅଛି।
ଆଜ୍ଞା।
ଆଜି ପୋଲିସ କମିଶନର ଖୁରାନିଆ କହିସାରିଛନ୍ତି, କିଛି ଚାପ ନାହିଁ। ଯୋଉ ବିଳମ୍ବ ହେଇଥିଲା ପୋଷ୍ଟମର୍ଟମ ରିପୋର୍ଟର ପ୍ରଥମ ପର୍ଯ୍ୟାୟରେ ଯାହା ବାହାରିଥିଲା, ଅତ୍ୟଧିକ ଡ୍ରଗ୍ସ ପାଇଁ ମୃତ୍ୟୁ ହେଇଛି, ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି। ଭେସରା ପାଇଁ ସମୟ ଲାଗିଛି, ଇନ୍ ବିଟୁଇନ୍ ଏ କଥାଟା ଆସିଛି। ଏ କଥାର କେତେ ସିଡି କଥାଟା
ସିଡି କଥାଟା ଆସିଛି।
ସମୀର ବାବୁ, ମୁଁ ଟିକେ ଖାଲି ମୁଁ ପଚାରିଦେବି ପରା,
ସରିଯାଉ, ମୁଁ ସରିଯାଉ, ଆପଣ ରହିଲା ବେଳେ ଚୁପ୍ ରହିଥିଲେ। ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ବହୁତ କଥା
ନାଇଁ, ଠିକ ଅଛି, ଜଲ୍ଦି ସାରି ଦିଅନ୍ତୁ
ମୁଁ ପଚାରିବି ଆପଣଙ୍କୁ।
ଆପଣ କହିବେ, କିଛି ପଚାରିବା ଦରକାର ନାହିଁ, କମର୍ସ
ସମୀର ବାବୁ, ଜଲ୍ଦି ସାରି ଦିଅନ୍ତୁ।
କେମିତି
ଅଧିକାର ନାହିଁ ପଚାରିବା।
ଠିକ ଅଛି ଗୋଲକ ବାବୁ, ଆପଣଙ୍କ
ପଚାରିବା ଲୋକ ଯିଏ ଆଙ୍କର ପଚାରିବେ,
ମୁଁ ପା ପଚାରିବି ଆପଣଙ୍କୁ
ସୁଯୋଗ ଦେବି, ଟିକେ କହିଦିଅନ୍ତୁ ଆଜ୍ଞା।
ଜମା ପଚାରନ୍ତୁନି।
ସମୀର,
ମତେ ବି ପଚାରି
କାହିଁକି
ଜଲ୍ଦି ସାରି ଦିଅନ୍ତୁ।
ଆସେ, ଆପଣ କହିଲା ବେଳେ ମୁଁ ପଚାରି ପାରିଥାନ୍ତି,
ନାଇଁ, କାହିଁକି
ଠିକ ଅଛି, ସମୟ ନଷ୍ଟ କରନ୍ତୁନି, କହିଦିଅନ୍ତୁ।
ମୁଁ ନୀରବରେ ଶୁଣିଛି, ମତେ କହିବାକୁ ଦିଅନ୍ତୁ।
ହଁ
ଆପଣ ଏତେ ସମୟ କହିଲେ, ମୁଁ ଟିକେ ମୋର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯାଇନି।
ଆଜ୍ଞା, କହିଦିଅନ୍ତୁ, ଜଲ୍ଦି କହିଦିଅନ୍ତୁ।
ନାଇଁ, ଜଲ୍ଦି କାହିଁ କହିବି? ଏତେ ସମୟ ତାଙ୍କଠୁ ଶୁଣିଲେ ଆମେ ପୁରା ବନ୍ଦ ହେଇଯିବା ନା।
ନାଇଁ ନା, ଆଦୌ ନୁହେଁ, ଆଦୌ ନୁହେଁ। ହଁ ଆଜ୍ଞା, ଠିକ ଅଛି।
ସେଇଆ ମତେ ସମୟ କହିଲା ବେଳେ କହିଛି। ତେଣୁ ଏଇ ଯୋଉ କଥା ହଉଛି, ଇଏ ହଉଛି ପୁରା ଯାତ୍ରା ବିମୁଦ୍ରାକରଣ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ମହାନଦୀ ପ୍ରସଙ୍ଗ, ଏଇଥିରେ ଯୋଉ ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି।
ହୁଁ ହୁଁ ହୁଁ
ଯୋଉ ମହାନଦୀ ଆପଣ ଦେଇ ଦେଇଥିଲେ ଲେଖିକିରି, ନାଇଁ ଯୋଉ ମହାନଦୀ ଆପଣ ଲେଖିକି ଦେଇ
ରହିଯାଅ ରହିଯାଅ, ସାରିଦିଅ, ସରିଯାଉ ସରିଯାଉ।
ହଉ, ସାରି ଦିଅନ୍ତୁ।
ଦେଇଥିଲେ ସେଇ ମହାନଦୀ, ସେଇ ମହାନଦୀ କି
ଆଉ କଂଗ୍ରେସ କଥା, ମାରେନା ମଲୁଣି ଡିଭିଜନ ହାଉସ, ତେଣୁ ଆକୁ ସବୁ ଘୋଡ଼େଇବା ପାଇଁ ପଲିଟିକାଲ ଯେହେତୁ ଗୋଟିଏ ମିଳିଛି ତଥ୍ୟ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି।
ହୁଁ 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 ହୁଁ
ଇନକ୍ୱାରି ଭିତରେ, ପ୍ରୋସେସ ଭିତରେ ଯାହା ଆସିବ, କେତେବେଳେ ଭୁଲକୁ ସେ ପ୍ରଶ୍ରୟ ଦେଇନାହାନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଇନକ୍ୱାରିର କିଛି ସମୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବିଶ୍ୱାସ ନାହିଁ, ସିବିଆଇ କୋର୍ଟକୁ ଯିବ।
ହଁ
ଯାହା ତଥ୍ୟ ଯଦି ପୁରା ଏତେ ତଥ୍ୟ ଅଛି, ବହୁତ ନୂଆ ତଥ୍ୟ ଅଛି, ନିଶ୍ଚିତ କୋର୍ଟ ଦେଖିବ, କରିବେ।
ହଁ ସମୀର ବାବୁ,
7 ମାସ ପରା ହେଲାଣି, କାହିଁକି ଇନକ୍ୱାରି
ଏ 7 ମାସ
ଆପଣଙ୍କର ଯଥେଷ୍ଟ
କରିନଥିଲେ ସବୁ ପ୍ରସଙ୍ଗ?
ସରକାର ଶୁଣନ୍ତୁ, ଏ 7 ମାସ
ଅଭିଜ୍ଞତା ରାଜନୀତିରେ, ମତେ ଗୋଟେ କଥା କୁହନ୍ତୁ।
କାହିଁକି ରିଷିର ସାଙ୍ଗମାନଙ୍କୁ ଡାକିକି ପଚାରି ନଥିଲେ?
ବିରୋଧ ଠିକ ଅଛି ସମୀର ବାବୁ,
ଇଏ
କାହିଁକି ଆପଣ ତାର ରିପୋର୍ଟ ଏପର୍ଯ୍ୟନ୍ତ କୋର୍ଟକୁ ପଠେଇ ନାହାନ୍ତି?
ଯଦି ବିରୋଧୀ କଂଗ୍ରେସ
ଅତ୍ୟଧିକ
ୟୁଡି ରେଟ୍ କେତେ କେତେ ଭିତରେ ଯାଏ କୁହନ୍ତୁ।
ଏବଂ ବିଜେପିର ଷ୍ଟାଣ୍ଡକୁ ଆପଣ ଅଲଗା କରିଦିଅନ୍ତି, ଏ ତମାମ ପ୍ରସଙ୍ଗ ଯୋଉଭଳି ଭାବେ ସାମ୍ନାକୁ ଆସିକି ଯୋଉଭଳି ଘଣ୍ଟା ଚକଟା ହେଲାଣି, ଏକ ପବ୍ଲିକ ଇମେଜ ଯୋଉଭଳି ଭାବେ ବିଜେଡିର ରହିଥିଲା, ଏ ଛବିରେ ଆଞ୍ଚ ଆସୁନା ନାହିଁ?
ନିଶ୍ଚିନ୍ତ ଭାବରେ ସମଗ୍ର ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ସମସ୍ତେ ଜାଣୁଛନ୍ତି ଏ କଥାର ସତ୍ୟତା କଣ।
ପଞ୍ଚାୟତ ନିର୍ବାଚନ ମଣ୍ଡଳ ଉପରେ ଏତିକି ଅନୁଭବ କରୁଛ ନା ନାହିଁ? ନା, ଏକ ସନ୍ଦେହ ରହିଛି,
ଏ ଶୁଣନ୍ତୁ,
ସମୀର
କ୍ୱେଶ୍ଚିନ୍ ମାର୍କ ଏବେ ବି ରହିଛି, କ୍ୱେଶ୍ଚିନ୍ ମାର୍କ ଏବେ ବି ରହିଛି।
ମୁଁ I do agree with you. ମୁଁ ଏ ପ୍ରଶ୍ନରେ ମନା କରୁନି ସନ୍ଦେହ ନାହିଁ ବୋଲି।
ବାବୁ, ଯଦି ସମୀର ବାବୁ, ମୋର ଆପଣଙ୍କୁ ପ୍ରଶ୍ନ,
ହଁ
ସତ୍ୟତା ଚାହୁଁଛନ୍ତି ଅର୍ଥ ସନ୍ଦେହ ଅଛି,
ହଁ
ମୋର ସମୀର ବାବୁ, ମୋର ଆପଣଙ୍କୁ ପ୍ରଶ୍ନ,
ମୁଁ ମନା କରୁନି ସନ୍ଦେହ ନାହିଁ ବୋଲି।
ଆଜ୍ଞା,
ଏଇ ଯୋଉ ସନ୍ଦେହଟା ଅଛି, ଏ
ମୋର
ହଁ,
ସନ୍ଦେହ ମଧ୍ୟ ଦୂରୀକରଣ ହବା ଦରକାର।
କେମିତି ହବ? ସିଏ ମେୟର, ସେ ଜେନେରାଲ ସେକ୍ରେଟାରୀ, ଆପଣ ତ ଗୋଟେ ପୋଷ୍ଟ ବି କୋଉଠି ବି କାଢିବାକୁ ସାହସ ଜୁଟେଇ ପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ସାହସ ଶୁଣନ୍ତୁ, ସାହସ ନୁହେଁ କଥା ନୁହେଁ।
ହଁ,
ଛାତ୍ର କଂଗ୍ରେସ ସଭାପତି ଆକୁ ଆଣିଛନ୍ତି।
ନାଇଁ, ସାହସ ସେ ଏସିପିଙ୍କର ରହିବ ତ, ସେ ଏସିପିଙ୍କର ରହିବ ତ ସାହସ।
ମୋ କଥା ଟିକେ ଦୁର୍ଗା ବାବୁ ଶୁଣନ୍ତୁ। ନାଇଁ ନାଇଁ, ଦୁର୍ଗା ବାବୁ ଶୁଣନ୍ତୁ, ଛାତ୍ର କଂଗ୍ରେସ ସଭାପତି ଇଏ କଥାକୁ ଉପସ୍ଥାପିତ କରେଇଛନ୍ତି ଏବଂ ଯିଏ ବର୍ତ୍ତମାନ ପର୍ସନ ଫାୟାର ସେ କହୁଛନ୍ତି ଇଏ ମୁଁ ନୁହଁ।
ହଁ ହଁ ହୁଁ
ତେଣୁ ସ୍ୱାଭାବିକ ଭାବରେ ଯିଏ ନେତୃତ୍ୱ ଗୃହମନ୍ତ୍ରୀ, ସେ ନିଶ୍ଚିନ୍ତ ଭାବରେ ଜାଣିବାକୁ ଚାହିଁବ what is what.
ହୁଁ ହୁଁ ନାଇଁ, what is what ଜଣା ପଡିବା ଯାଏ
କାର୍ଯ୍ୟକ୍ରମ ହବ। ତାହେଲେ ଛାତ୍ର କଂଗ୍ରେସ
ମତେ ଟିକେ କହିବାକୁ
ଇଏ ପଦବୀରୁ ଓହରି ଯାଆନ୍ତୁ,
ବିଜେପିର,
ନାଇଁ ନାଇଁ
ଏତେ ମୋହ କାହିଁକି?
ନାଇଁ ନାଇଁ, କଂଗ୍ରେସ ବିଜେପିର ଦାବିରେ ତାହେଲେ କଣ କାର୍ଯ୍ୟକ୍ରମ ହବ?
ହଁ, ନାଇଁ, ଯୋଉ ଇମେଜରେ ଆପଣ
ନାଇଁ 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 ନାଇଁ,
ନାଇଁ,
ବାରମ୍ବାର କ୍ଷମତାକୁ
ରାଧା
ଆପଣ ପରା 7
ଆସୁଛନ୍ତି, ଦୁର୍ନୀତିର
ବାବୁ, ମୁଁ କହିବାର ଗୋଟିଏ
ମାସ ଧରି କିଛି
ଛାୟା ପଡ଼ିଲେ ଯୋଉ
କଥା କହିବାକୁ
କଲେନି, ତାପରେ ଦାବି କରିବାକୁ ପଡିଲା।
ମନ୍ତ୍ରୀକୁ ଆପଣ ବାହାର କରିଦଉଥିଲେ, କିନ୍ତୁ ଏବେ ଚତୁର୍ଥ ପାଳିରେ ସିଏ ସାହସ ଜୁଟେଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ।
7 ଶୁଣନ୍ତୁ,
ଦୁର୍ନୀତିର ଛାୟା ଆସିଲେ ପରେ ଆପଣ ହଟେଇ ଦଉଥିଲେ।
ଏଇ ଯୋଉ ମୋ କଥାଟା ପୁଣି ବୁଝନ୍ତୁ, ଆପଣ ଯୋଉ କଥାଟା କହିଲେ ବର୍ତ୍ତମାନ ଗୋଟେ ଦୁର୍ଗା ଶୁଣନ୍ତୁ, ଗୋଟେ ମର୍ଡର କେସର ବର୍ତ୍ତମାନ ଘଟଣା ଅଛି, ଆକ୍ୟୁଜ ୟା ସହିତ ଗୋଟେ ମର୍ଡର କେସକୁ ଲିଙ୍କ କରାହଉଛି।
ହଁ, ନା, ଆପଣ ସ୍ୱୀକାର କରିଛନ୍ତି ଯେ ଏଠି ସନ୍ଦେହ କ୍ୱେଶ୍ଚିନ୍ ମାର୍କ ରହିଛି। ହଁ, ନାଇଁ, ରାଧା ମାଧବ। ହୁଁ ହୁଁ
ତେଣୁ ଗୋଟେ ଜଣକୁ ଡ୍ରପ୍ କରିବା ଅର୍ଥ ମନେକର ଆସନ୍ତାକାଲି ଇନକ୍ୱାରି ବାହାରିବ ସେ ନାହାନ୍ତି, ନା ପୁଣି କ୍ଷମତାକୁ ଆସିବେ ନ ଆସିବେ ସେ ତ ପର କଥା।
ସେ ପୁଣି କ୍ଷମତାକୁ ଆସିବେ। ହଁ
ବର୍ତ୍ତମାନ ପାଇଁ ଘଟଣା ହଉଛି ପବ୍ଲିକ ଆଇରେ କଣ ହବ, ଗୋଟେ ମର୍ଡର କେସ୍ ଆ ସହିତ ଜଡ଼ିତ ଅଛି।
ହଁ ହଁ,
ତେଣୁ ଇନକ୍ୱାରି ହେଇକିରି କଥାର ଆଧାରଟା ଜାଣିଲା ପରେ ନେତୃତ୍ୱ ନିଶ୍ଚିତ ଭାବରେ ଠିକ ନିଷ୍ପତ୍ତି
ଆପଣ ପରା ଖସେଇ
ନାଇଁ ନାଇଁ,
ନେବେ, ଏକଥା ଓଡ଼ିଶାବାସୀ
ଦେଇଛନ୍ତି,
ରାଧା ବାବୁ,
ଜାଣନ୍ତି।
ଆଜ୍ଞା, ଠିକ ଅଛି।
ଆପଣ
ଏସବୁ
ଦିଟା
ଯୋଜନାବଦ୍ଧ ଭାବରେ ଖସେଇ ଦେଇଛନ୍ତି।
ଉପରେ ଆପଣ ଭୁଲି ଯାଉଛନ୍ତି। ଡାକ୍ତର ଦାମୋଦର ରାଉତ କିଛି ଦିନ ତଳେ କହିଥିଲେ ସେ ନୀତି ନୈତିକତା କଥା ଆଉ ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ମତେ ଦୁଇଟି କଥା କହିବାକୁ ଚାହୁଁଛି ପ୍ଲିଜ।
ଏବେ ଲୋକ
ନାଇଁ, କିଏ କହୁ କି ନୀତି ନୈତିକତା ଅଛି କି ନ ଅଛି, କିନ୍ତୁ ନବୀନ ବାବୁଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନୀତି ନୈତିକତା ଅଛି, ଏକଥା ଆପଣ କହିବା ମୋ କହିବା ଠେଇ କିଛି କଥା ନାହିଁ।
ଆପଣ ଦଳ ସେ ବରିଷ୍ଠତା ଡାକ୍ତର ଦାମୋଦର ରାଉତ। ହଁ ହଁ, ଗୋଲକ ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ ପ୍ରସଙ୍ଗ ରଖୁଥିଲେ, ଯୋଉଭଳି ଏକୁ ନେଇକି ଯୁକ୍ତି ବାଢୁଥିଲେ ସମୀର ଦାସ, ଏ ନେଇକି ଆପଣ କଣ ପ୍ରତିକ୍ରିୟା ରହିବ ଯେ ପ୍ରକୃତରେ କାହିଁକି ଆପଣଙ୍କ ଦଳ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହଁ, ତଦନ୍ତ ଜାରି ରହିଛି, ସତ ପଦାକୁ ଆସିବ, ବାରମ୍ବାର ଆସୁରାନ୍ସ ଦେଇକି ବେଶ କଡ଼ା ଭାବେ କହିଛନ୍ତି ଆଜି ପୋଲିସ କମିଶନର।
ଆପଣ ଦେଖନ୍ତୁ, ପୋଲିସ କମିଶନର ଯେତେବେଳେ ଏହାର ହତ୍ୟା ହେଲା ତାପରେ ମଧ୍ୟ ଏଇ କଥା କହିଥିଲେ ଯେ ମୁଁ ତଦନ୍ତ କରିବି। କୁଆଡ଼େ ଗଲା ତଦନ୍ତ?
କିନ୍ତୁ ଆଜି ଦୁଇ ଦୁଇଟା ଏଫଆଇଆର ରହିଛି ତାଙ୍କ ସାମ୍ନାରେ, ସିଡି ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଛି,
ଆଜି ଦେଖନ୍ତୁ, ଆଜି ଶୁଣନ୍ତୁ, ଆଜି ଏ କଥା କାହିଁକି ହେଲା? ଯଦି ସେ ଇନକ୍ୱାରି କରିଥାନ୍ତେ କଥା ହେଇନଥାନ୍ତା। ଆଜି ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ରାଜନୈତିକ ଦଳ, ଆମେ ଯେତିକି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛୁ, ଏ କଥା କରିବା କଥା କିଏ?
ହୁଏତ ସିଡି ପୂର୍ବରୁ ପୋଲିସ ହାତରେ ଲାଗିଯାଇଥାନ୍ତା।
ଇଏ କଥା ପୋଲିସ କରିବା ଦରକାର ଥିଲା, ପୋଲିସ ଏ କଥା କରିନି। ଆଉ ଏଠି ସମୀର ବାବୁ ଯୋଉ କଥା କହିଲେ, ଏତେ ଲୋକ ଭୋଟ ଦେଇଛନ୍ତି, ଆମେ କଣ ମନା କରୁଛୁ? ଆପଣଙ୍କୁ ବା 117 ଆପଣ ଭୋଟ ପାଇଛନ୍ତି।
ଏଇ ସମ୍ମାନ ଆପଣ ଏଠିକାର ମହିଳାମାନଙ୍କୁ ଦେଖାଉଛନ୍ତି, ଏଇ ସମ୍ମାନ ଏଠିକାର ଛାତ୍ର ସମାଜକୁ ଆପଣ ଦେଖାଉଛନ୍ତି। ଗୋଟେ ଛାତ୍ରକୁ ହତ୍ୟା କରି ଦିଆଗଲା, ତା ପ୍ରତି ସମ୍ବେଦନଶୀଳତା ଏଇ ଆପଣଙ୍କର? ଆମେ କହୁଛୁ ଆମ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି, ଆପଣଙ୍କ ଅଫିସର ମାନେ ଲୁଚାଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀ କହନ୍ତି ଯେ ମୁଁ ଆଇନ ତା ବାଟରେ ଯିବ, ଆମେ ସେଇ ଭରସା କରି ଆଜି ନେଇକି ଯାଇଥିଲୁ, ଆଜି ଦେଖେଇଥାନ୍ତୁ। ଆଉ ସେ କଥା ଦେଖିକିରି ଆମେ ଭାବୁଥିଲୁ ଯେ ଯୋଉ କଥା ଘୋଡେଇକି ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଦେଖିଲେ ତା ଉପରେ ଆକ୍ସନ ନେବେ, କିନ୍ତୁ ସେ କଥା ମଧ୍ୟ ଆଜି କରେଇ ଦିଆଗଲା ନାହିଁ। ତେଣୁ ଏ ସରକାର ୟା ପାଖରେ ସମ୍ବେଦନଶୀଳତା ନାହିଁ।
ନାଇଁ କୋଉଠି ଆପଣମାନେ ତ ଆଜି ମୁଖ୍ୟମନ୍ତ୍ରୀ ଆସିବା ଯାଏଁ ଅପେକ୍ଷା କଲେନି।
ଗୋଟେ ଛାତ୍ରକୁ ଆଜି ଗୋଟେ ଛାତ୍ରକୁ ସମାନ ଗତକାଲି ଯେତେବେଳେ ଆମେ ପଠେଇଲୁ, ଚିଠି ପଠେଇଲୁ, ବାରମ୍ବାର ଫୋନ କଲୁ, ଆମେ ଭାବିଲୁ ଆଜି 5ଟା ବେଳେ ଯେତେବେଳେ ଅଛି କ୍ୟାବିନେଟ ଅଛି, ନିଶ୍ଚିତ ଭାବରେ ସେ ଆମକୁ ଭେଟ କେବେ ଦେଖାଦେବେ, ଏବଂ ଆମକୁ ସେ ଦେଖାଦେଲେ ନାହିଁ, ମନା କଲେ ଯେ ନାହିଁ, ଦେଖା ହେଇପାରିବ ନାହିଁ।
ଆପଣମାନେ ବିନା ସମନ ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଏବଂ ସଚିବାଳୟ ଗେଟ୍ ପାଖରେ ଛିଡ଼ା ହେଲେ, କି ସମୟରେ ବାହାରିକି ପଳେଇ ଆସିଲେ। ଆପଏଣ୍ଟମେଣ୍ଟ ମିଳିଯିବ ବୋଲି ଭାବିଲେ।
ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଜନସାଧାରଣ ଆମେ ଚାହିଁଲେ ଦେଖା କରିପାରିବୁନି, ଇଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହଉଛି ଯେ ସବୁ ଜାଣିଶୁଣି, ଯେହେତୁ ତାଙ୍କର ମେୟର ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ଏବଂ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତେଣୁ କାଳେ ଛିଟା ପଡିବ, ସେଥିପାଇଁ ସବୁ ଜାଣି ଶୁଣିକିରି ଚୁପ୍ ରହିଛନ୍ତି।
ଦଳର ଜେନେରାଲ ସେକ୍ରେଟାରୀ।
ଇଏ ସେ ସିଡି କେବଳ ନୁହଁ, ଇଏ ହତ୍ୟାକାଣ୍ଡର ପୁରା ଷଡ଼ଯନ୍ତ୍ରକାରୀ, ଏଥିରେ ପୂର୍ଣ୍ଣ ମାତ୍ରାରେ ସେ ଜଡ଼ିତ ଅଛନ୍ତି। ଇଏ ସ୍ପଷ୍ଟ ଅନୁଭବ ହଉଛି। ଆମେ ଏକଥା ମଧ୍ୟ ଲିଖିତ ଆକାରରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଯାଇଥିଲୁ ଏବଂ ସେଇ ଯୋଉ ତଥ୍ୟ ଆମ ପାଖରେ ଥିଲା ତାକୁ ମଧ୍ୟ ଦେବାକୁ ଯାଇଥିଲୁ। ଏବେ ମଧ୍ୟ ଆମେ ଦାବି କରିବାକୁ ଚାହୁଁଛୁ ଅନନ୍ତ ନାରାୟଣ ଜେନାଙ୍କର ସେଇ ମୃତ୍ୟୁ ସମୟର ଯେତେ କଲ୍ ରେକର୍ଡ ଅଛି ଦେଖନ୍ତୁ, କେତେ ଥର ସେ ରିଷିକୁ, ମୁଁ ଟିକେ କହିଦିଏ, କେତେ ଥର ସେ ରିଷିକୁ କରିଛନ୍ତି, କେତେ ଥର ସେ ରିଷିକୁ କଲ୍ କରିଛନ୍ତି, ତାକୁ ଦେଖାଯାଉ, ଜଣା ପଡିବ ପାଣି କଣ
ଏବଂ ଯୋଉ କଥା ସମୀର ବାବୁ କହୁଥିଲେ, ମହାନଦୀ ଡିମନିଟାଇଜେସନ ବିମୁଦ୍ରାକରଣକୁ ଯେଉଁଭଳି ଭାବେ ନେଇକି ଆପଣଙ୍କ ଦଳ ଅଡୁଆରେ ପଡିଛି, ନଜର ହଟେଇବାକୁ
ଆରେ ତଦନ୍ତ ଅଧିକାରୀ କି ଦଉନ
କ୍ଷୀର କଣ।
କିନ୍ତୁ ଆପଣଙ୍କ ପାଇଁ ବର୍ତ୍ତମାନ ଯୋଉ ଅଡୁଆ।
ତଥ୍ୟ, ତଦନ୍ତ ଅଧିକାରୀ କି ଦଉନ।
ତଦନ୍ତ ଅଧିକାରୀ କାହିଁକି ଆଜି ପର୍ଯ୍ୟନ୍ତ ତଦନ୍ତ କରୁନଥିଲେ ତା ଉତ୍ତର ଦିଅନ୍ତୁ।
ଠିକ ଅଛି, ସେ କାହିଁ କରିନାହାନ୍ତି ସେ କହିବ।
ଆପଣ ଶାସକ ଦଳ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କୁ, କାହିଁକି ଆପଣ କରିନାହାନ୍ତି 7 ମାସ ଧରିକିରି?
ଆରେ ସେ ଉତ୍ତର ଦେବା ଗୋଟେ ପାର୍ଟ,
କାହିଁକି ୟୁଡି କେସ୍ କରି ତାକୁ ବନ୍ଦ କରିଦେଇଥିଲେ?
ସେ ଗୋଟେ ପାର୍ଟ, ସିଏ ଗୋଟେ ପାର୍ଟ, ଯାହା ତଥ୍ୟ ଅଛି ଦିଅ।
କାହିଁକି ଆପଣଙ୍କ କୋର୍ଟକୁ ଏପର୍ଯ୍ୟନ୍ତ ଯାଇନଥିଲା କେସ୍ ବନ୍ଦ କରିକି ଦେବା କଥା କଣ ପାଇଁ ଦେଇନଥିଲେ?
ହଁ,
ସେ ତ ଗୋଟେ ପାର୍ଟ, ସେ କାହିଁ କରିନାହାନ୍ତି, ଭୁଲ କରିଛନ୍ତି, ସେ ଗୋଟେ ପାର୍ଟ।
ଆମେ ମୁଖ୍ୟ କହିଲୁ ପରା, ଆପଣଙ୍କ ସିଏ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ପୋଲିସ ପ୍ରଶାସନକୁ ହାତରେ ରଖିକିରି ଇନକ୍ୱାରି ଆଗକୁ ବଢେଇ ଦଉନାହାନ୍ତି, ଇଏ ହଉଛି କଥା। ସେଥିପାଇଁ ଆମେ ଯାଇଥିଲୁ ରାଜ୍ୟର
କେମିତି ଇନକ୍ୱାରି ହବ?
ଠିକ ଅଛି, ନାଇଁ ଠିକ
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। କାହିଁକି ଭେଟିଲେନି ଆପଣ?
ଇନକ୍ୱାରି କିଏ
ଅଛି।
କାହିଁକି ଆପଣ
କରିବ?
ଏ କ୍ଷେତ୍ରରେ ମୋର କିଛି ପ୍ରଶ୍ନ ସମୀର ବାବୁ ଆପଣଙ୍କୁ ପଚାରିବି,
ଆମଠୁ ନେଲେ ନାହିଁ?
ନାଇଁ, ମତେ ଟିକେ ପ୍ଲିଜ କହିବାକୁ ଦିଅନ୍ତୁ।
କିନ୍ତୁ ଆଜ୍ଞା ସୁଲୋଚନା ଦାସ କୁହନ୍ତୁ। ହଁ,
କୋଉ ନୀତି ନୈତିକତା କଥା କହୁଥିଲେ ସମୀର ବାବୁ ମୁଁ ଜାଣିନି। ରାଜ୍ୟବାସୀ ଜାଣି ସାରିଲେଣି ଭଲ ଭାବରେ ଏ ସରକାରର କେତେ ନୈତିକତା ରହିଛି। ଯଦି ନୈତିକତା ଥାନ୍ତା ସେ ସେଇଦିନ ଇସ୍ତଫା ଦେଇଥାନ୍ତେ। ଇଏ ଯୋଉ ଭିଜୁଆଲ ଯୋଉଭଳି ଭାବରେ ରହିଛି, ତାର ଭଲ ଭିଜୁଆଲ ମଧ୍ୟ ଆସି ସାରିଲେଣି। ଆପଣ କୋଉ ରାଜ୍ୟରେ ଏଇଭଳି ହୁଏ, କୋଉ ଶାସନରେ ଏଇଭଳି ହୁଏ, ଯିଏ ଅଭିଯୋଗ କରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯିଏ ଅଭିଯୁକ୍ତ ଯାହା ନାଁରେ ଅଭିଯୋଗ ଅଛି ତାକୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ତାଙ୍କୁ ଥ୍ରେଟ୍ କଲ୍ ଆସୁଛି, ଇତିଶ କୁହନ୍ତୁ, ଯିଏ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ କୁହନ୍ତୁ ବା ତାଙ୍କ
ପୋଲିସ ଡାକିକିରି ଇନକ୍ୱାରି ଆରମ୍ଭ କଲାଣି, ଯିଏ ଶୁଭମ ରହିଛନ୍ତି ରିଷିଙ୍କ ସାଙ୍ଗେ ତାଙ୍କୁ ପଚରା, 4 ଜଣ ସାଙ୍ଗକୁ ପଚରାଉଚରା କରାଗଲାଣି।
କଣ ଇନକ୍ୱାରି କଲାନି, ତାଙ୍କର ଯଦି କିଛି ଅସୁବିଧା ହବ, ତାଙ୍କ ସେ ଯୋଉ ଗାର୍ଲଫ୍ରେଣ୍ଡ କୁଆଡେ ଗଲା, ରିଷିର ଗାର୍ଲଫ୍ରେଣ୍ଡ କୁଆଡେ ଗଲା?
4 ଜଣ ସାଙ୍ଗ ଆସିଲେ ଗାର୍ଲଫ୍ରେଣ୍ଡ ବି ଆଗକୁ ଆସିପାରନ୍ତି।
ଏତେ ଦିନ ହେଲା, ଏତେ ଦିନ ଶୁଣନ୍ତୁ, ଏତେ ଦିନ ହେଲା ପୋଲିସ କରୁଥିଲା କଣ?
ଆପଣ ଏବେଠୁ କେମିତି ଆପଣମାନେ ଭାବୁଛନ୍ତି ଯେ ତଦନ୍ତ ଆଗକୁ ବଢିବନି ବୋଲି?
ଆଗରୁ ପୂର୍ବରୁ ତ ରେକର୍ଡ ରହିଛି ପୋଲିସର, ଯଦି କେତେ କେସ୍ ମୁଁ ଦେଖେଇବି, ଯଦି ସେ କେସ୍ର କୌଣସି ଫଳାଫଳ ଆସିନି କି ସେ କଣ ହେଲା ରେଜଲ୍ଟ, ତାକୁ ଲୋକ ଜାଣିପାରିଲେନି, ସେ ଚାପି ଦିଆଗଲା। ଆଜି ଏ କେସ୍, ଏଇ ରିଷି ହତ୍ୟା ମାମଲାର ଯୋଉ କେସ୍ ଥିଲା, କଣ ହେଲା ଭିସେରା ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିଲାନି, କୁଆଡେ?
ଆପଣ ଭାବୁଛନ୍ତି ସିବିଆଇ ଦେଇଦେଲେ ସବୁ ସମାଧାନ ହେଇଯିବ?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଆମେ ପୋଲିସ ଉପରେ, ପୋଲିସର ଇନକ୍ୱାରି ଉପରେ ଆମର ଭରସା ପାଉନି। ଯୋଉଭଳି ଭାବରେ ଆଜି ଦେଖନ୍ତୁ ଗୋଟେ ବିକ୍ଷୋଭ କରାଯାଉଥିଲା, ଯିବା ହଉଥିଲା, ଯେତେବେଳେ ତାଙ୍କୁ ଡକାଯାଇଛି ଥାନାକୁ, ସେତେବେଳେ ସେ ଯାଇଥାନ୍ତେ ଥାନାରେ ତାଙ୍କର ଷ୍ଟେଟମେଣ୍ଟ ଦେଇଥାନ୍ତେ, କଣ ଅସୁବିଧା ହେଇଗଲା? ସେମାନେ କଣ କରୁଥିଲେ? ହିଂସାତ୍ମକ ୱେରେ କିଛି କାମ କରୁନଥିଲେ, କଣ ପାଇଁ ତାଙ୍କୁ ମରାଗଲା, କଣ ପାଇଁ ଅଟକ କରାଗଲା?
ଶ୍ରୀଯୁକ୍ତ ସମୀର ଦାସ, ଦାମୋଦର ରାଉତ କହିଲେ ଯେ ନୀତି ନୈତିକତା ଆଉ ନାହିଁ, ତଡ଼ିଲେ ବି ଲୋକ କ୍ଷମତା ଯାଉନାହାନ୍ତି, ଦାମବାବୁ କଥା କହିଛନ୍ତି।
ଆଉ ଶୁଣନ୍ତୁ, 27 ତାରିଖ ଦିନ ଷ୍ଟେଟମେଣ୍ଟ ରେକର୍ଡ ହବ, ସବୁ ଜିନିଷ ଅଛି, ସବୁ ରେକର୍ଡ ଅଛି ତାଙ୍କ ଏଗେନଷ୍ଟରେ, ଯୋଉଥିରେ କି ସମ୍ପୃକ୍ତି, ତାଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ ସ୍ପଷ୍ଟ ହବ।
ନୀତି ନୈତିକତା କଥା ଆପଣ ବେଟର କହିପାରିବେ। ହଁ, ଠିକ ଅଛି, କିନ୍ତୁ ନୀତି ନୈତିକତା ବା ସମୀର ବାବୁ ଏକଥା ନିଶ୍ଚିତ ଭାବରେ ଉଠୁଛି ଯେ ଜଣେ ଯେତେବେଳେ ଏକ ପାୱାରଫୁଲ ପୋଜିସନରେ ଥାଆନ୍ତି, ତଦନ୍ତ ବାଟବଣା ହୁଏ, ଇଏ ନଜିର ରହି ଆସିଛି, ଇଏ କେବଳ ଆଜିର କଥା ନୁହେଁ। ତ ସେଥିପାଇଁ ପ୍ରଶ୍ନ ଉଠୁଛି ଏ କ୍ଷେତ୍ରରେ ତଦନ୍ତ କେମିତି ସ୍ୱାଭାବିକ ହେବ?
ନାଇଁ, କଥା ହଉଛି ଯୋଉ ଗୋଟେ ଅନନ୍ତ ଜେନା ମେୟର ଅଛନ୍ତି ଭୁବନେଶ୍ୱରର, ପୋଲିସ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କଥା ପୋଲିସକୁ ପ୍ରଭାବିତ କରିଦେଲା ଭଳିଆ କ୍ଷମତା ସେ କଟରାଉଛି ନିଜ କ୍ଷମତାକୁ ବ୍ୟବହାର ମୁଁ କହୁଛି, ମୁଁ ସେଇ କଥା ପ୍ରଶ୍ନ ତାଙ୍କର ପୁରା ଇଙ୍ଗିତ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ପୋଲିସ ପୁରା 7 ମାସ ହେଲା ଚୁପ୍ ରହିଥିଲା, ସେ ଅଭିଯୋଗ ରହିଛି।
ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା, ତାଙ୍କର କଥା, ତାଙ୍କର କାର୍ଯ୍ୟଧାରା ତାକୁ ଓଡ଼ିଶାବାସୀ 15-16 ବର୍ଷ ଧରି ଦେଖିଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଦେଖୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇନକ୍ୱାରି ଚାଲିଛି, ଇନକ୍ୱାରିକୁ ଅନନ୍ତ ଜେନା ପ୍ରଭାବିତ କରିଦେବେ, ସେ ଏତେ ପ୍ରଭାବଶାଳୀ ଲୋକ ଜମା ନୁହନ୍ତି।
ଆଜ୍ଞା।
Let me finish. ତ ଏଇ ଦୃଷ୍ଟିକୋଣରୁ ଯୋଉ ଇନକ୍ୱାରିରେ ଯୋଉ ତଥ୍ୟ ଅଛି କୁହାଯାଉଛି, ତଥ୍ୟ ଅଛି ଯଦି ତ ନିଶ୍ଚିତ ଭାବରେ ମୁଁ ଯୋଉଟା ଆରମ୍ଭରୁ କହିଲି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, କୋଉ ପ୍ରୋଗ୍ରାମ ନେଇନଥିଲେ, ଆଗରୁ ଆପଏଣ୍ଟମେଣ୍ଟ ନେଇନାହାନ୍ତି, ମୁଖ୍ୟମନ୍ତ୍ରୀ କ୍ୟାବିନେଟକୁ ଆସିବା ପୂର୍ବରୁ ପଳେଇ ଆସିଲେଣି।
ନାଇଁ, ତାକୁ ଛାଡ଼ନ୍ତୁ, ଆପଣ ତଦନ୍ତ କଥା
ତେଣୁ ପିଓର ମୁଁ
ନାଇଁ,
କହୁଛନ୍ତି ପରା।
ଯାଉନି ସେଇଠିକି, ମୁଁ ଯାଉନି।
ଆମେ ଆଜ୍ଞା ଲେଖା ଦେଇଥିଲୁ
ଆଉ ବାକି ଯୋଉ ତଥ୍ୟ,
ହଁ,
ମୁଖ୍ୟମନ୍ତ୍ରୀଙ୍କୁ।
ମୋ କଥା ଶୁଣନ୍ତୁ, ଯୋଉ ତଥ୍ୟ ସେ
ଆପଣ ଅଭିଯୋଗକାରୀ କି ଓଲଟା ଜେରା କରିବେ?
ମୁଖ୍ୟମନ୍ତ୍ରୀଙ୍କ ଅଫିସ ଚିଠି ଗ୍ରହଣ
ତଥ୍ୟ ସେ ତଦନ୍ତକାରୀ
ଯିଏ ଅଭିଯୋଗ
କରିଛି।
ଅଧିକାର।
କରିବାକୁ ଯିବ ତାକୁ ତଦନ୍ତର ସାମ୍ନା କରିବାକୁ
ଏ ଚିଠି ମୁଖ୍ୟମନ୍ତ୍ରୀଙ୍କ ଅଫିସ
ନା ନା ନା, ମୁଁ
ପଡିବ।
ଗ୍ରହଣ କରିଛି, ସମୀର ବାବୁ ଦେଖନ୍ତୁ,
ଆପଣ
ତଦନ୍ତର ସାମ୍ନା
ଗ୍ରହଣ କରିଛି।
ସିଡିକୁ ଏପର୍ଯ୍ୟନ୍ତ ପଠେଇଲେଣି ଲ୍ୟାବ୍ ଟେଷ୍ଟ ପାଇଁ?
ନା ନା ନା, ତଦନ୍ତ ଯଦି ହଉଥିଲା, ଆପଣ ତଦନ୍ତ କଥା କହୁଛନ୍ତି।
ମୁଁ କଣ ଆପଣ ତ ପଚାରିଲା ବେଳକୁ ମୋ ପ୍ରଶ୍ନଟାକୁ ଆପଣ ଏତେ ସମୟ କହିଲେ, ମୁଁ ଚୁପ୍ ରହିଲି।
ମେୟର, ନାଇଁ ନାଇଁ ନା ନା, ମେୟର, ନା ନା, ମତେ ଖାଲି ଗୋଟେ
ମୁଁ
ଠିକ
କଥା କୁହନ୍ତୁ।
କଣ କହିପାରିନଥାନ୍ତି?
ଅଛି, ଠିକ ଅଛି, ସମୀର ଗୋଟେ ସାର୍ ଦିଅନ୍ତୁ ଆଜ୍ଞା।
ମୁଁ କଣ କହିପାରିନଥାନ୍ତି ଆପଣମାନେ କହିଲା ବେଳେ?
ଠିକ ଅଛି, କୁହନ୍ତୁ ଆପଣ।
କଥା ହଉଛି ଏଇ ଯୋଉ ଯାହା ତାଙ୍କର ତଥ୍ୟ ଅଛି, କାହିଁକି ଏପର୍ଯ୍ୟନ୍ତ 7 ମାସ ହେଲା କରିନାହାନ୍ତି, ସେ ଭୁଲକୁ ଠିକ ଗୋଟେ ପାର୍ଟ। ଆଜିର ଦିନରେ ସତ୍ୟଟା ପଦାକୁ ଆସିବା ଦରକାର, ଏଇଟା ସମସ୍ତେ କେହି ଅସ୍ୱୀକାର କରିବେନି।
ନିଶ୍ଚିତ ଭାବରେ।
ତେଣୁ ଯାହା ତଥ୍ୟ ଅଛି ବର୍ତ୍ତମାନ ଅଧିକାରୀ, ତଦନ୍ତକାରୀ ଅଧିକାରୀକୁ ଦବାର ଅସୁବିଧା କଣ? ଏବଂ ଯାହା ଯଦି ଏଇ କଥା ସତ୍ୟ, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ନୈତିକତା କଣ ଦାମବାବୁ କହିଲେ ଅଛି ନା ଅଛି ଜାଣିନି, ଏ କଥା ଆଜି ନହେଲେ କାଲି ମଧ୍ୟ ସତ୍ୟ ନିଶ୍ଚିତ ପଦାକୁ
ଓକେ, ହଁ,
ନାଇଁ ସମୀର
ଆସିବ। ଏ ସରକାର କେବେ
ମତେ ଗୋଟେ କଥା କୁହନ୍ତୁ,
ବାବୁ, ଏଇ
ଲୁଚେନି ଏବଂ ଯାହା ନୀତି ନୈତିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇବେ।
ଦଳରେ ଦେବାଶିଷ ବାବୁଙ୍କ କଥାର ଉଦାହରଣ ଅଛି, ଏଇଠି ମହେଶ୍ୱର ମହାନ୍ତିଙ୍କ ଉଦାହରଣ
ଆପଣଙ୍କ ଦଳର ଏକ ମେକାନିଜିମ ମଧ୍ୟ ଅଛି।
ନା, ଗଣମାଧ୍ୟମକୁ କଣ୍ଠରୋଧ କରାଗଲା କଣ ପାଇଁ?
ଅଛି। ଏଠି ଏ ଉଦାହରଣ କାହିଁକି କରୁନାହାନ୍ତି?
ଗଣମାଧ୍ୟମ ବନ୍ଦ କାହିଁ କରାଗଲା?
ମୁଖ୍ୟମନ୍ତ୍ରୀ କଣ ଆ ଭିତରେ ଦୁର୍ବଳ ହେଇଯାଇଛନ୍ତି?
ଶୁଣନ୍ତୁ,
କାଲି ଆକ୍ସନ ନେଇପାରୁଥିଲେ, ଆଜି ଆକ୍ସନ ନେଇପାରୁନାହାନ୍ତି?
ସମୀର ବାବୁ, ଆପଣଙ୍କ ଦଳ ଆଭ୍ୟନ୍ତରୀଣ ଭାବେ ତଦନ୍ତ କରୁଛି କି? ଦଳ ନିଶ୍ଚିତ ଭାବରେ ଖୋଳତାଡ଼ କରୁଥିବ, ଦଳ ନଜର ରଖିଥିବ।
ମୋ ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଦଳର ନେତା ଯିଏ, ଯେହେତୁ ଜଣ ଦଳର ନେତୃତ୍ୱରେ ଯେହେତୁ ମେୟର ଅଛନ୍ତି, ତାଙ୍କ ସମ୍ପର୍କରେ ଯେତେବେଳେ ଆସିଲା ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ କରୁଥିବେ, ନିଶ୍ଚିତ ହଉଥିବ, ଏଥିରେ କିଛି କଥା ନାହିଁ।
ଦଳ ଭିତରେ ମଧ୍ୟ ଖୋଳତାଡ଼ ହଉଥିବ।
ତେଣୁ ନିଶ୍ଚୟ ଏଇ ଯୋଉ କଥାଟି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, କଂଗ୍ରେସ ଯୋଉ ବିଜେପି ଯାହା ତାଙ୍କର କରୁଛନ୍ତି, ସେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସମ୍ପର୍କରେ କିଛି ଆମର ପ୍ରଶ୍ନବାଚୀ ନାହିଁ।
ଆମେ ଆଶା କରିବା ଚତୁର୍ଥ ପାଳିରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ବାଧ୍ୟବାଧକତା ରହିବନି ଆକ୍ସନ ନେବାରେ।
କିନ୍ତୁ କିଛି
ଅନ୍ୟାୟ ବିରୁଦ୍ଧରେ ସ୍ୱର
ଇଏ
ବାଧ୍ୟବାଧକତା
ଉତ୍ତୋଳନ କରିବା,
ରାଜନୈତିକ କାର୍ଯ୍ୟକଳାପ
ନାହିଁ, ନେତୃତ୍ୱ
ରାଜନୀତି କରିବା
ନୁହଁ।
ସମ୍ପର୍କରେ
ତ ରାଜନୀତି ଭଲ କଥା,
ଗୋଟେ
ପ୍ରଶ୍ନବାଚୀ ଯାହା କହୁଛନ୍ତି ଦୁର୍ବଳ, ଏ କଥାର କିଛି
ରାଜନୀତି କରିବେ।
ନିରୀହ ଛାତ୍ରକୁ ନ୍ୟାୟ ଦେବା ପାଇଁ ଏ ଲଢେଇ ହଉଛି।
ନାହିଁ।
ଏକ୍ଜାକ୍ଟଲି।
ପୁରା
ଯୋଉ ସରକାର କହୁଛନ୍ତି ଆମେ ନୀତି ନୈତିକର କଥା କହୁଛୁ, ଏଠି କୁଆଡେ ଗଲା ନୈତିକତା? ଆପଣ କାହିଁକି
କିଛି କୁଆଡେ
ଠିକ ଅଛି,
କହୁନାହାନ୍ତି ଷ୍ଟେପ ଡାଉନ କରିବା
ଯାଇନାହିଁ।
ଆଲୋଚନା ସାରିବା, ଆଲୋଚନା ସାରିବା।
ପାଇଁ? ଆପଣ କୁହନ୍ତୁ, ଷ୍ଟେପ ଡାଉନ କରନ୍ତୁ,
ଟିକେ ସମୀର ଦାସ, ଆପଣଙ୍କ
ଗୋଟେ ପିଲାର
ଷ୍ଟେପ ଡାଉନ କରନ୍ତୁ,
ଠାରୁ ଆସୁରାନ୍ସ ଚାହିଁବୁ।
6 ମାସ
ଆମେ ଜାଣିବୁ ନୀତି ନୈତିକତା ଅଛି।
ଭେସରା ଆସିନଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ହେଭି ଡୋଜରେ ନିଶା ଖାଇକିରି ମରିଛନ୍ତି।
7 ମାସ ହେଇଗଲାଣି, କେବେ ଆସିବ?
ନାଇଁ,
ଆସେ ଭେସରା ପାଇଁ ସମୟ ଲାଗେ
କିଏ ଦେଇଥିଲା ନିଶା? କିଏ ଦେଇଥିଲା ନିଶା?
ହଁ,
ତାର ତଦନ୍ତ ହେଇଛି?
ଆଜ୍ଞା।
ନିଜେ ଖାଇଥିଲେ, କିଏ ଦେଇଥିଲା ତାର ତଦନ୍ତ ହେଇଛି?
ଠିକ ଅଛି ସମୀର ବାବୁ। ଆଚ୍ଛା ଗୋଲକ ବାବୁ, ଆପଣଙ୍କ ଆସିବି।
ଗିରଫ ହେଇଥିଲା
ସମୀର ଦାସ,
କାହିଁ ତା ତଦନ୍ତ?
ଯିଏ ନିଶା ବେପାରୀ,
ଶେଷ ପର୍ଯ୍ୟାୟରେ ଏକ
କେହି ଗିରଫ ହେଇନାହାନ୍ତି, ସେଇ ତ ପ୍ରଶ୍ନ।
ସେତେବେଳକୁ ଛାଡି ଦେଇଥିଲେ।
ଆସୁରାନ୍ସ ଦିଅନ୍ତୁ।
ଆପଣ ଛାଡିଦେଲେ, ତାକୁ ଗିରଫ ବି କରିନାହାନ୍ତି।
ନାଇଁ ସେ ତ ସେ ଅଲଗା
ଏ ଘଟଣା
ସମୀର ଦାସ,
ତଦନ୍ତ ସାପେକ୍ଷ।
ପୁରାପୁରି ପ୍ରହେଳିକା ସୃଷ୍ଟି କରୁଛି।
ସମୟ ସରୁଛି, ଆଲୋଚନା ସାରିବା। ମତେ କେବଳ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଏଇ ମଞ୍ଚରେ ଆମର ଆପଣ ଆସୁରାନ୍ସ ଦିଅନ୍ତୁ, ଯିଏ ଯୋଉ ଇଞ୍ଜିନିୟରିଂ ଛାତ୍ରଟି ପ୍ରାଣ ହରାଇଛି ତାର ପରିବାର ଲୋକ ଦେଖୁଛନ୍ତି, ତମାମ ଓଡ଼ିଶା ଲୋକ ଦେଖୁଛନ୍ତି, ବର୍ତ୍ତମାନ ଯୋଉଭଳି ଏକ ସନ୍ଦେହର ବାତାବରଣ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ନିଶ୍ଚିନ୍ତ ନ୍ୟାୟ ମିଳିବ, ସତ ପଦାକୁ ଆସିବ। ଏକଥା ଓଡ଼ିଶାବାସୀଙ୍କର ଯୋଉ ବିଶ୍ୱାସ ଅଛି, ଏ ବିଶ୍ୱାସ ଭରସା ମଧ୍ୟ ଦଳ ତରଫରୁ ମୁଁ ଆଜି ଆପଣମାନଙ୍କୁ ଦେବା ପାଇଁ ଚାହେଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ।
ମେୟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ? ମେୟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ?
ନିଶ୍ଚିତ ହବ, ଯେତେବେଳେ ସତ୍ୟ ପଦାକୁ ଆସିବ, ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଭାବରେ ତାହା ହବ।
ହଁ, ପଞ୍ଚାୟତ ଇଲେକ୍ସନର ଚାପ ରହିବନି କିଛି?
କିଛି ପଞ୍ଚାୟତ ଇଲେକ୍ସନ ସହିତ ଏହାର ସମ୍ପର୍କ ହିଁ ନାହିଁ।
ହଁ,
କଂଗ୍ରେସ ବିଜେପି ଏହା ହେଉଛି ତାଙ୍କର ରାଜନୈତିକ ବାଧ୍ୟବାଧକତା, ଯିବା ପାଇଁ ଅଲଗା ଇସ୍ୟୁ କିଛି ନାହିଁ।
ବିଜେଡିର ଛବି ମଳିନ ହବ, ତାକୁ ଜଗିବେନି ଆପଣ। ଠିକ ଅଛି, ଏକଦମ ସଂକ୍ଷେପରେ ଲାଷ୍ଟ ଏସବୁ ଭିତରେ ବି ଆପଣ କାଲି ବନ୍ଦ ଡାକରା ଦେଇଛନ୍ତି ବିଜେପି।
ବିମୁଦ୍ରୀକରଣ, ମହାନଦୀ ପ୍ରସଙ୍ଗ, ଇଏ ହେଉଛନ୍ତି ଡିଭିଜନ ହାଉସ।
ଗୋଲକ ବାବୁ, ବନ୍ଦ ଡାକରାରେ ମୁଖ୍ୟତଃ କଣ ଆପଣ ଲୋକ ହଇରାଣ ହେବେ? ବନ୍ଦ ଡାକରାରେ କଣ ଆପଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ବିଲକୁଲ ଲୋକ କେହି ହଇରାଣ ହେବେନି। ଆପଣ ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ଯୋଉ ଦୁଃଖ ହେଇଛି, ଗୋଟେ ନିରୀହ ଛାତ୍ରକୁ ମାରିଦେଲେ, 7 ମାସ ବିତିଗଲା, ତା ଉପରେ କୌଣସି ଆକ୍ସନ ନେଲେନି, ତାର ହତ୍ୟାକାରୀକୁ ଖୋଜିଲେ ନାହିଁ। ଆଜି ଯେତେବେଳେ ବିଭିନ୍ନ ତଥ୍ୟ ପ୍ରମାଣ ଯୋଉମାନେ ଦଉଛନ୍ତି ତାଙ୍କୁ ଡାକିକିରି ଜେରା କରାଯାଉଛି, ଇଏ ହେଉଛି ଏଠିକାର କଥା। ତେଣୁ ଆସନ୍ତାକାଲି ଯୋଉଭଳି ଭାବରେ ମେୟର ଡାକ୍ତର ଥାନାରେ ପହଞ୍ଚିବା, ଲୋକଙ୍କୁ ଆଣିକି ରାସ୍ତାରେ ଗଦେଇବା କରିକି ନିଜର ସମର୍ଥନ ଯୋଗାଡ଼ କରୁଥିଲେ, ଆସନ୍ତାକାଲି ଓଡ଼ିଶାବାସୀ ଦେଖେଇ ଦେବେ ଭୁବନେଶ୍ୱରବାସୀ ଯେ ସେ ମେୟରକୁ କେତେ
ଠିକ ଅଛି, ଏକଦମ 10 ସେକେଣ୍ଡର ସୁଲୋଚନା ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ। ଯିଏ ପ୍ରାଣ ହରାଇଛନ୍ତି ସେ ଆପଣଙ୍କ ଦଳର ଛାତ୍ର କଂଗ୍ରେସ କର୍ମକର୍ତ୍ତା ମଧ୍ୟ।
ନାଇଁ ନାଇଁ ନାଇଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଯଦି ରାଜନୀତି କୁହାଯାଉଛି, କଂଗ୍ରେସ ସେ ରାଜନୀତି କରିବ, କେହି ବନ୍ଦ କରିପାରିବେନି।
ଦୂର ସମର୍ଥନ କରନ୍ତି।
ଗୋଟେ ପିଲାର ଜୀବନ,
କିନ୍ତୁ ଆପଣ ତଦନ୍ତକୁ ପ୍ରଭାବିତ କରିବାକୁ ଉଦ୍ୟମ କରିବେନି?
ସେଇଥିପାଇଁ ତ ଆମେ ଦାବି କରୁଛୁ ଯେ ଯେହେତୁ ସେ ପ୍ରଭାବିତ କରିବେ, ତେଣୁ ତାଙ୍କୁ ଇସ୍ତଫା ସେ ଦିଅନ୍ତୁ ପ୍ରଥମେ, ସେ ଇସ୍ତଫା ଦିଅନ୍ତୁ ଏବଂ ଆର ସିବିଆଇ ଇନକ୍ୱାରି କରାଯାଉ, କାରଣ ପୋଲିସ ଉପରେ ଆମର ଭରସା ନାହିଁ।
ଓକେ, ଠିକ ଅଛି। ଏସବୁ ଭିତରେ ଯୋଉ କଥାକୁ ବେଶ ଦୃଢ଼ତାର ସହିତ ଆଜି ପୋଲିସ କମିଶନର କହିଛନ୍ତି ଯେ ଟିକେ ସମୟ ଦିଅନ୍ତୁ ପୋଲିସକୁ, ସତ ପଦାକୁ ଆସିବ, କେତେ ଦୂର କେତେ ଶୀଘ୍ର ସତ ପଦାକୁ ଆସିବ ତାକୁ ଅଶେଷ ଅପେକ୍ଷା ରହିବ ଆମର ପ୍ରକୃତରେ।
ପୋଲିସ ଇନକ୍ୱାରି ବହୁତ ଦେଖିଛୁ ଆମେ।
ଏବଂ ଆମ ସହିତ ଆଲୋଚନା ଯୋଗ ଦେଇଥିବାରୁ ସୁଲୋଚନା ଦାସ, ଗୋଲକ ମହାପାତ୍ର ଏବଂ ସମୀର ବାବୁ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।